ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ଆମ ଦେଶ ଭାରତରେ ଯେତିକି ପରିମାଣର ଚାଷ ଜମି ଅଛି, ସେଥିମଧ୍ୟରୁ ଶତକଡ଼ା 45 ଭାଗ ଜମିରେ ଜଳସେଚନର ସୁବିଧା ରହିଛି। ଏବେ ବି ଆମ ଦେଶର ଅଧିକାଂଶ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରୁଛନ୍ତି, ଯାହାଫଳରେ ନିଅଣ୍ଟିଆ ବର୍ଷା ହେଲେ ଚାଷୀ ଭାଇ ମରୁଡ଼ିର ସମ୍ମୁଖୀନ ହୋଇ ମୂଳ ବିହନ ଗଣ୍ଡାକ ମଧ୍ୟ ପାଇପାରୁନି। ମୂଳ କଥା ହେଉଛି, ଯଦି ବର୍ଷ ସାରା କ୍ଷେତରେ ପାଣିର ଅଭାବ ନ ରୁହନ୍ତା, ତେବେ ଚାଷୀ ଭାଇଟିଏ ଖୁସିରେ ଚାଷବାସ କରି ତାର ପରିବାରକୁ ପ୍ରତିପୋଷଣ କରିବା ସହିତ ଦେଶର ଆର୍ଥିକ ପ୍ରଗତିରେ ମଧ୍ୟ ସହାୟକ ହୁଅନ୍ତା। ଅତଏବ ଏହି ଜଳର ଅଭାବକୁ ଦୂର କରିବା ପାଇଁ ବର୍ତ୍ତମାନ ଆମ ଦେଶରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଉପଲବ୍ଧ ହେଉଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ଜମିକୁ ଜଳସେଚିତ କରି ଉତ୍ପାଦନକୁ ବୃଦ୍ଧି କରିବା, ତତ୍ସହିତ ପ୍ରାଥମିକ ସ୍ତରରେ ପ୍ରତି ବୁନ୍ଦା ଅଧିକ ଅମଳ ଏବଂ ସବୁ କ୍ଷେତରେ ପାଣି, ଏହି ଦୁଇଟି ଆପ୍ତ ବାକ୍ୟକୁ ଅଧିକ ତ୍ୱରାନ୍ୱିତ କରି ସଫଳ ରୂପାୟନରେ ପରିଣତ କରିବା। ହଁ ଶ୍ରୋତାବନ୍ଧୁ, ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଜଳର ଉତ୍ସକୁ କିପରି ସୁନିୟନ୍ତ୍ରିତ ଭାବରେ ବ୍ୟବହାର କରାଯାଇପାରିବ ତଥା ଭୂମିଜଳ ଏବଂ ବର୍ଷା ଜଳକୁ କିପରି ଜଳସେଚନରେ ଲଗାଯାଇପାରିବ, ଏହି ଯୋଜନାର ଗୋଟିଏ ମୁଖ୍ୟ ଲକ୍ଷ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୁନ୍ଦା ଜଳସେଚନ ମାଧ୍ୟମରେ 40ରୁ 50% ଜଳ ସଞ୍ଚୟ କରି ଅଯଥାରେ ନଷ୍ଟ ହୋଇଯାଉଥିବା ଜଳକୁ ବଞ୍ଚାଇବା। ହଁ ଶ୍ରୋତାବନ୍ଧୁ, ଆମେ ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନେ ଏଥିପ୍ରତି ସଚେତନ ରହିବା। ଆମ ଅଞ୍ଚଳରେ ଜଳର ଉତ୍ସ କ'ଣ ରହିଛି ସେ ସମ୍ପର୍କରେ ବିଶେଷ ଅନୁଧ୍ୟାନ କରି ପ୍ରତିଟି ଚାଷ ଜମିକୁ କିପରି ସହଜ ଏବଂ ସୁବିଧାରେ ଜଳସେଚିତ କରାଯାଇପାରିବ, ସେଥିପ୍ରତି ପ୍ରାଥମିକ ସ୍ତରରୁ ଧ୍ୟାନ ଦେବା। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ପୁରୁଣା ଜଳର ଉତ୍ସକୁ ସଜାଡ଼ିବା ସହିତ ପୁଣି ଥରେ କାର୍ଯ୍ୟକ୍ଷମ କରାଇବା ତଥା ବର୍ଷା ଜଳକୁ ସଂରକ୍ଷଣ କରି ଜଳ ରହୁଥିବା ସ୍ଥାନରୁ ସହଜରେ କିପରି ଚାଷୀ ଭାଇର କ୍ଷେତକୁ ଯିବ, ଏହାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ଶ୍ରୋତାବନ୍ଧୁ, ଜଳ ହିଁ ଜୀବନ। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ଜଳକୁ ନଷ୍ଟ ହେବାକୁ ଦେବାନି। ଗୋଟିଏ ବୁନ୍ଦା ଜଳ ଅଧିକ ଅମଳ, ଏହି କଥାକୁ ଗୁରୁତ୍ୱ ଦେଇ ସରକାରଙ୍କର ଏହି ଜନହିତକାରୀ ଯୋଜନାକୁ ସହଯୋଗ କରିବା। ଶ୍ରୋତାବନ୍ଧୁ, ସନ୍ଧ୍ୟା ସମୟ, ଆସନ୍ତୁ ପ୍ରଥମେ ଠାକୁରଙ୍କର ଭଜନଟିଏ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆହେ ଜଗନ୍ନାଥ, କହ ମତେ ସତ, ମୋ ଦୁଃଖ ଦେଖିବା ପାଇଁ କି? ଆହେ ଜଗନ୍ନାଥ, କହ ମତେ ସତ, ମୋ ଦୁଃଖ ଦେଖିବା ପାଇଁ କି? ସୁଖ ଲାଗେ ବୋଲି ନୟନେ ତୁମର, ସୁଖ ଲାଗେ ବୋଲି ନୟନେ ତୁମର ପଲକ ପଡ଼ଇ ନାହିଁ କି? ଆହେ ଜଗନ୍ନାଥ, କହ ମତେ ସତ, ମୋ ଦୁଃଖ ଦେଖିବା ପଦ ରାଜୀବ ଭାଜନ ମୁଁ କି ତା ଛାଇକି? ତଥାପି ମୁଁ ଥାପି ମୋ ହୃଦ ମନ୍ଦିରେ, ତଥାପି ମୁଁ ଥାପି ମୋ ହୃଦ ମନ୍ଦିରେ, ବନ୍ଦିବି ସେ ପଦ ଦୁଇକି। ଆହେ ଜଗନ୍ନାଥ, କହ ମତେ ସତ, ମୋ ଦୁଃଖ ଦେଖିବା ପାଇଁ କି? ଆହେ ବେଣୁ ପାଣି, ତୁମ ବେନି ପାଣି, ପାଣି ମୋ ବିପଦ ଜୁଇକି। ଛନ୍ଦ କରି ନନ୍ଦ ସୁତ ଲୁଚାଇଛ, ନଈ ଛିଣ ମୋର ତ୍ରାହିକି। ତୁମ ବିନୁ ଆହା ଭବ ସିନ୍ଧୁ ନା, ତୁମ ବିନୁ ଆହା ଭବ ସିନ୍ଧୁ ନା, କ୍ଷମ କେ ନେବାକୁ ବାହିକି। ଆହେ ଜଗନ୍ନାଥ, କହ ମତେ ସତ, ମୋ ଦୁଃଖ ଦେଖିବା ପାଇଁ କି? ମୋ ଦୁଃଖ ଦେଖିବା ପାଇଁ କି? ମୋ ଦୁଃଖ ଦେଖିବା ପାଇଁ କି?
ଭଜନ ତ ଶୁଣିଲେ, ମନ କର୍ଣ୍ଣ ପବିତ୍ର ହେଇଗଲା। ଏବେ ଆମ ପେଟ ପାଟଣା କଥା। ଶ୍ରୋତାବନ୍ଧୁ, ଆଜିକା ତାରିଖରେ ଆମର ଚାଷୀ ଭାଇମାନେ ଉଦ୍ୟାନ କୃଷି ପ୍ରତି ମନ ବଳେଇଲେଣି। କିଛି ଉଚ୍ଚ ଶିକ୍ଷିତ ଯୁବବର୍ଗ ଗୋଲାପ ଫୁଲ ଚାଷ, ପଦ୍ମ ଫୁଲ ଚାଷ, ଏପରିକି କାଗଜ ଫୁଲ ଚାଷ କରି ବେଶ୍ ଦୁଇ ପଇସା ଉପାର୍ଜନ କଲେଣି। ଆପଣମାନେ ଜାଣିଛନ୍ତି, କାଗଜ ଫୁଲ ହେଉଛି ନିରାପତ୍ତାର ପ୍ରତୀକ। ଘର ଚାରିପାଖରେ ଏହି ଫୁଲକୁ ଲଗାଇଲେ ଗୃହର ନିରାପତ୍ତା ରକ୍ଷା ହୁଏ ବୋଲି କାହିଁ କେଉଁ କାଳରୁ ଆମର ବିଶ୍ୱାସ ରହିଛି। ତେବେ ଏହି ଫୁଲ ଚାଷ କେମିତି କଣ କରାଗଲେ ଜଣେ ବ୍ୟକ୍ତି ସ୍ୱାବଲମ୍ବୀ ହୋଇପାରିବ, ସେ ବିଷୟରେ ରହିଛି ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଗୋଟିଏ ଖୁବ୍ ସୁନ୍ଦର ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି କାଗଜ ଫୁଲ ଚାଷ, ଗ୍ରାମୀଣ ଜୀବିକାରେ ନୂତନ ଆଶା। ଶିକ୍ଷାଦାନ କରୁଛନ୍ତି ଢେଙ୍କାନାଳ ଜିଲ୍ଲା ଅଁଳା ବେରେଣୀର ବରିଷ୍ଠ କୃଷି ଉଦ୍ୟୋଗୀ ପ୍ରଶାନ୍ତ କୁମାର ଦାସ। ତେବେ ମହାଶୟ, ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା।
ପ୍ରିୟ କୃଷି ଶିକ୍ଷାର୍ଥୀ ବନ୍ଧୁଗଣ, ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ରହିଛି କାଗଜ ଫୁଲ ଚାଷ, ଗ୍ରାମୀଣ ଜୀବିକାରେ ଏକ ନୂତନ ଆଶା। ତେବେ ଆସନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ରାଜ୍ୟର ଗ୍ରାମାଞ୍ଚଳରେ ଅନେକ ଯୁବକ ଓ ମହିଳା ଏପର୍ଯ୍ୟନ୍ତ ରୋଜଗାର ଅଭାବରେ ଅନିଶ୍ଚିତ ଭବିଷ୍ୟତ ସହିତ ରହୁଛନ୍ତି। ତେଣୁ ଏପରି ସମୟରେ ଆମକୁ ଆବଶ୍ୟକ ହେଉଛି ଏମିତି କିଛି ସହଜ, ସୁବିଧାଜନକ ଓ ଲାଭକାରୀ ବିକଳ୍ପ, ଯାହା ସେମାନେ ନିଜ ଗାଁରେ ବସି ବୃତ୍ତି ମାଧ୍ୟମରେ ଆର୍ଥିକ ବୃଦ୍ଧି କରିପାରିବେ। ଏହି ପରିପ୍ରେକ୍ଷୀରେ କାଗଜ ଫୁଲ ଚାଷ ଗୋଟିଏ ଅତ୍ୟନ୍ତ ଆଶାଜନକ ବିକଳ୍ପ ଭାବରେ ଉଭୟ ଯୁବକ ଓ ମହିଳାଙ୍କ ପାଇଁ ଦିଗ୍ଦର୍ଶନ ଦେଇପାରିବ। ଏ ଚାଷ ପାଇଁ ବିଶେଷ ଜ୍ଞାନର ଆବଶ୍ୟକତା ନାହିଁ। ନିୟମିତ ଯତ୍ନ, ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁସରଣ କଲେ ଯେକୌଣସି ମହିଳା ଓ ଯୁବକ ଏହାକୁ ସଫଳ ଭାବରେ ଚାଷ କରିପାରିବେ। ଏହା ଏକ ଅଳ୍ପ ପୁଞ୍ଜିରେ ଆରମ୍ଭ କରିପାରିବା ଚାଷ, ଯାହାର ଚାହିଦା ଦିନକୁ ଦିନ ବଢୁଛି। କାଗଜ ଫୁଲର ଗଛ ନିଜର ସୁନ୍ଦର ଫୁଲ ଯୋଗୁଁ ଘର, ସ୍କୁଲ, ଅଫିସ, ମନ୍ଦିର, ବଗିଚା ଓ ସାମୂହିକ ସ୍ଥାନରେ ନୂତନ ଆକର୍ଷଣ ସୃଷ୍ଟି କରେ। ଏହି ଗଛ ଗ୍ରୀଷ୍ମପ୍ରଧାନ ଅଞ୍ଚଳରେ ଅତି ଭଲ ଭାବରେ ବଢ଼େ।
ଓଡ଼ିଶାର ଜଳବାୟୁ କାଗଜ ଫୁଲ ଚାଷ ପାଇଁ ଅତି ଉପଯୁକ୍ତ ଅଟେ। ଏହି ଗଛ ଅତ୍ୟନ୍ତ ଖରା ଓ ପ୍ରଦୂଷଣ ସହିପାରିବା ପ୍ରଜାତିର ହେବାରୁ ମନ୍ଦିର, ବିଦ୍ୟାଳୟ, କ୍ଲବ ଓ ଅନ୍ୟାନ୍ୟ ସାଧାରଣ ସ୍ଥାନରେ ମଧ୍ୟ ଅତି ଭଲ ଭାବରେ ବଢ଼ିଥାଏ ତଥା ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ ଉପଯୋଗୀ। ଏହା ବର୍ଷ ସାରା ଫୁଟିଥାଏ, ସେଥିପାଇଁ ବଜାରରେ ଏହାର ଚାରା ଓ ଗଛର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। କାଗଜ ଫୁଲ ଦକ୍ଷିଣ ଆମେରିକାର ମୂଳ ଉଦ୍ଭିଦ ଅଟେ। ବିଶେଷ କରି ବ୍ରାଜିଲ, ବୋଲିଭିଆ, ପେରୁ ଓ ଆର୍ଜେଣ୍ଟିନାରେ ଏହାର ମୂଳ ଉତ୍ସ। 1800 ଶତାବ୍ଦୀରେ ବ୍ରାଜିଲରେ ପ୍ରଥମେ ଏହି ପ୍ରଜାତିକୁ ସଂଗ୍ରହ କରାଯାଇଥିଲା। ଏହାକୁ ନାମକରଣ କରାଯାଇଥିଲା ଫ୍ରେଞ୍ଚ ନାବିକ ଲୁଇସ୍ ଆଣ୍ଟୋନି ଡି ବୋଗନଭିଲଙ୍କ ନାମରେ। ସେଥିପାଇଁ ଏହାର ନାମ ବୋଗନଭିଲା ବା କାଗଜ ଫୁଲ। ଏହି ଗଛର ସୂକ୍ଷ୍ମ ପତ୍ର ଓ ତୀବ୍ର ରଙ୍ଗର କାଗଜ ଭଳି ଫୁଲମାନେ ଏହାକୁ ଅନ୍ୟ ଗଛରୁ ବାରି ପକାଇଥାନ୍ତି। ବର୍ତ୍ତମାନ କାଗଜ ଫୁଲ ବିଶ୍ୱର ପ୍ରାୟ ସମସ୍ତ ଗ୍ରୀଷ୍ମପ୍ରଧାନ ଦେଶରେ ଏକ ଅଳଙ୍କାରିକ ଗଛ ଭାବରେ ବ୍ୟବହୃତ ହେଉଛି। ଏହି ଗଛର ବୃକ୍ଷରୋପଣ ସ୍କୁଲ, କାର୍ଯ୍ୟାଳୟ, ଘର ପରିସର, ଜନସାଧାରଣ ଉଦ୍ୟାନ ତଥା ରାସ୍ତାକଡ଼ରେ ବିପୁଳ ପରିମାଣରେ କରାଯାଉଛି। ଏହି ଫୁଲ ବର୍ଷସାରା ଫୁଟୁଥିବା ସହିତ ରଙ୍ଗର ବିଭିନ୍ନତା ଓ ସ୍ୱଳ୍ପ ରକ୍ଷଣାବେକ୍ଷଣ ଦୃଷ୍ଟିରୁ ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ି ଚାଲିଛି। ଓଡ଼ିଶାର ଜଳବାୟୁ ଏହି ଚାଷ ପାଇଁ ଅତ୍ୟନ୍ତ ଉପଯୁକ୍ତ। ଏହି ଗଛ ତୀବ୍ର ଖରା ଓ ଶୁଷ୍କ ଅବସ୍ଥାରେ ବଢ଼ିପାରେ। ଯେଉଁଠି ପ୍ରଦୂଷଣ ଅଧିକ, ସେଠି ମଧ୍ୟ ଏହି ଗଛ ଭଲ ଭାବରେ ବଢ଼େ। ଏହିସବୁ ଗୁଣ ହେତୁ ଏହା ପରିବେଶ ସୁଧାର ଓ ଗ୍ରୀନ୍ କଭର ବୃଦ୍ଧି ପାଇଁ ମଧ୍ୟ ଉପଯୋଗୀ। ଏହାର ଆଶ୍ଚର୍ଯ୍ୟଜନକ ଅନ୍ୟ ଗୁଣ ହେଉଛି ଏହା ବର୍ଷ ସାରା ଫୁଲ ଦେଇଥାଏ ଓ ତାପମାତ୍ରା 20 ଡିଗ୍ରୀ ସେଣ୍ଟିଗ୍ରେଡରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ଭଲ ଭାବରେ ବଢ଼ିଥାଏ। ବର୍ତ୍ତମାନ ଭାରତରେ ପ୍ରାୟ 500ରୁ ଅଧିକ ପ୍ରଜାତିର କାଗଜ ଫୁଲ ଉପଲବ୍ଧ ଅଛି। ଏହି ଗଛର ରଙ୍ଗ, ଆକାର ଓ ଡିଜାଇନର ବିଭିନ୍ନ ପ୍ରକାର ଦେଖିବାକୁ ମିଳେ, ଯେମିତି ଅଧିକ ପାଖୁଡ଼ା ବିଶିଷ୍ଟ ଗଛ, ଓଳା ଯାଉଥିବା ଗଛ, ଛୋଟ ଗଛ ଏବଂ ଗ୍ରାଫ୍ଟିଂ ହେଉଥିବା ଏବଂ ବନସାଇର ପ୍ରଜାତିର ଥାଏ। ବିଭିନ୍ନ ରଙ୍ଗର ମଧ୍ୟ ଏହି ଗଛ ମିଳେ, ଯେମିତି ଗାଢ଼ ଗୋଲାପୀ, ସାଧାରଣ ଓ ଦୃଶ୍ୟମାନ ରୂପ ଯୋଗୁଁ ଘର ବଗିଚାରେ ଏହା ଲୋକପ୍ରିୟ। ଲାଲ ରଙ୍ଗର ଗାଢ଼ ଦେଖାଯାଉଥିବା ଯୋଗୁଁ ଏହା ଆକର୍ଷିତ କରେ। ହଳଦିଆ ଆଲୋକ ଓ ଅନନ୍ୟତା ପାଇଁ ବିକଳ୍ପ ଭାବରେ ବ୍ୟବହୃତ। ଶୁଭ୍ର ବା ଧଳା ବିବାହ ମଞ୍ଚ, ପୂଜା ମଣ୍ଡପ ଆବଶ୍ୟକତା ପାଇଁ ବ୍ୟବହୃତ ହୁଏ। ଆମେ କାଗଜ ଫୁଲକୁ ମଧ୍ୟ ଟେରାସ ଗାର୍ଡେନ ବା ହାଙ୍ଗିଂ ପଟ୍ ଭାବରେ ବ୍ୟବହାର କରିପାରୁ। ବର୍ତ୍ତମାନ ବଜାରରେ ଏହାର ମୂଲ୍ୟ ପ୍ରାୟ 50 ଟଙ୍କାରୁ ଆରମ୍ଭ କରି ବଡ଼ ଗଛ 2000 ଟଙ୍କା ପର୍ଯ୍ୟନ୍ତ ବା ତାଠାରୁ ଅଧିକ ମୂଲ୍ୟରେ ବିକ୍ରି ହୁଏ। ଉଭୟ ଚାରା ଓ ବଡ଼ ଗଛ ବିକ୍ରି ହୁଏ। ଏବେ ଏହାକୁ ଅନ୍ୟ ରାଜ୍ୟରେ ବ୍ୟବସାୟିକ ଭାବରେ ବିକ୍ରି କରି ଅନେକ ଆର୍ଥିକ ଲାଭ ଉପାର୍ଜନ କରୁଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ କାଗଜ ଫୁଲ ଚାଷ ବା ଚାରା ଉତ୍ପାଦନର ଉଦ୍ୟମ ସନ୍ତୋଷଜନକ ନୁହେଁ। ବହୁତ କମ୍ ଲୋକ ଏହାକୁ ଏକ କମ୍ ପରିଶ୍ରମର ଓ ଅଳ୍ପ ବିନିଯୋଗରେ ଏକ ଲାଭଦାୟକ ବ୍ୟବସାୟ ଭାବରେ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମେ ଏହା ପାଇଁ କଲିକତା, ପୁନେ, କେରଳ ତଥା ଅନ୍ୟାନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଏଥିପାଇଁ ଓଡ଼ିଶାର ଚାଷୀମାନେ ଓ ଯୁବ ଉଦ୍ୟୋଗମାନଙ୍କ ପାଇଁ ଏକ ବଡ଼ ସମ୍ଭାବନାର ଦ୍ୱାର ଖୋଲିଦିଏ। ଏହି ଚାଷକୁ 4 ଡେସିମିଲ ଜମିରୁ ଆରମ୍ଭ କରି 1 ଏକର ଜାଗାରେ କରାଯାଇପାରିବ। ଯଦି ଆପଣ ଏକ ନର୍ସରୀ ବିକାଶ କରିବାକୁ ଚାହାନ୍ତି, ତେବେ ପଲି ହାଉସ୍, ଟ୍ରେ, ବ୍ୟାଗ୍, ସାର ପାଇଁ ମୋଟାମୋଟି ଭାବରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରାଯାଇପାରିବ। କିନ୍ତୁ ଏହି ବିନିଯୋଗ ଅତି ଅଳ୍ପ ସମୟରେ ଫଳ ଦେଇଥାଏ। ଏହା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସବସିଡି ଓ ଋଣ ବ୍ୟବସ୍ଥା ମଧ୍ୟ ଉପଲବ୍ଧ। କାଗଜ ଫୁଲ ଚାଷ ପାଇଁ ହାଲକା ଓ ଭଲ ଜଳ ନିଷ୍କାସନ ମାଟି ଉପଯୁକ୍ତ ଅଟେ। ଅମ୍ଳଜାନ ଚଳପ୍ରଚଳ ହୋଇପାରୁଥିଲେ ଓ ପିଏଚ୍ 6ରୁ 6.5 ମଧ୍ୟରେ ହେଲେ ଏହା ଭଲ ଭାବରେ ବଢ଼େ। ମୂଳ ପଚିବା ଅଟକାଇବା ପାଇଁ ଭଲ ଡ୍ରେନେଜ ବ୍ୟବସ୍ଥା ଅନିବାର୍ଯ୍ୟ। ଚାଷ ପାଇଁ ବସନ୍ତ ବା ଗ୍ରୀଷ୍ମ ଋତୁର ଆରମ୍ଭ ସମୟ ଅତ୍ୟନ୍ତ ଉପଯୁକ୍ତ। ଏହି ଗଛ ପ୍ରତିଦିନ ଅତି କମରେ 6 ଘଣ୍ଟା ସୂର୍ଯ୍ୟାଲୋକ ପାଉଥିବା ସ୍ଥାନରେ ଲଗାଯିବା ଉଚିତ। ଛାଇ ଜାଗାରେ ଏହା ଭଲ ଭାବରେ ବଢ଼ିପାରେ ନାହିଁ। ଗରମ ଋତୁରେ ଏହି ଗଛର ଉପର ମାଟି ଶୁଖିଯିବା ପରେ ଭଲ ଭାବରେ ପାଣି ଦେବା ଦରକାର, ଯେପରି ସମସ୍ତ ଚେର ପାଣି ପାଇପାରିବ। ଅଧିକ ପାଣି ଦେଇଦେଲେ ମୂଳ ଅଂଶ ପଚିବା ସମ୍ଭାବନା ଥାଏ। ମାଟିରେ ତ ଆର୍ଦ୍ରତା ବଜାୟ ରଖିବା ପାଇଁ ମଲଚିଂ କରାଗଲେ ଭଲ। ମୌସୁମୀ ବର୍ଷା ଓ ଶୀତ ଋତୁରେ ପାଣି ଦେବାର ସତର୍କତା ଅବଲମ୍ବନ ଆବଶ୍ୟକତା ରହିଛି। ଫୁଲ ଫୁଟିବା ସମୟରେ ଅଧିକ ଫସଫରସ୍ ଥିବା ସାର ବ୍ୟବହାର କରାଯିବା ଦରକାର। ସାର ପ୍ୟାକେଟ୍ ଉପରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବ୍ୟବହାର କଲେ ଭଲ। ଚାଷ ଆରମ୍ଭ ସମୟରେ ମୂଳର ବିକାଶ ପାଇଁ ଏକ ଉଚ୍ଚ ଫସଫେଟ୍ ସାର ଦେବା ଉପଯୁକ୍ତ। ଚାଷୀମାନେ ପ୍ରତି 10ରୁ 15 ଦିନରେ ସାର ଦେଇପାରିବେ। ପ୍ରାକୃତିକ ବିକଳ୍ପ ଭାବରେ ପତ୍ରସଢ଼ା, ନିମ ପିଡ଼ିଆ ମିଶ୍ରିତ ସାର ବ୍ୟବହାର କରାଯାଇପାରିବ। ଶୀତଦିନେ ସୋରିଷ ପିଡ଼ିଆ ଦେଇପାରିବେ। ଗଛର ଆକାର ଠିକ୍ ରଖିବା ପାଇଁ ଓ ଅଧିକ ଫୁଲ ନିମନ୍ତେ ନିୟମିତ ଭାବରେ କାଟଛାଟ କରିବା ଦରକାର। ଫୁଲ ଫୁଟି ସାରିବା ପରେ ଅଧିକ ବଢ଼ିଯାଇଥିବା ଡାଳକୁ କାଟିଦେବା ଉଚିତ। ଭଲ ଆକାର ପାଇଁ ଧାର ଥିବା କଟିଂ ସିଅର ବା ଆଉଜର ବ୍ୟବହାର କରନ୍ତୁ। ଭାରତରେ ବର୍ଷା ଋତୁ ଠିକ୍ ପୂର୍ବରୁ କଟାଛଟା କରିବା ଉପଯୁକ୍ତ। ଏହି ପ୍ରକ୍ରିୟା ମାଧ୍ୟମରେ ଗଛର ଅନାବଶ୍ୟକ ଓ ବୃଦ୍ଧିଶୀଳ ଅଂଶକୁ ହଟାଇ ତାହାର ଉତ୍ପାଦନ କ୍ଷମତା ବଢ଼ାଯାଏ। ଅତ୍ୟଧିକ କାଟଛାଟ କରିବା ଦ୍ୱାରା ତୁଳନାତ୍ମକ ଭାବରେ ଅଧିକ ଶାଖା ଓ ଫୁଲ ଆସିଥାଏ, ଯାହା ଗଛକୁ ଅଳଙ୍କାରିକ ରୂପ ଦିଏ। କାଗଜ ଫୁଲ ମଧ୍ୟ ଅନ୍ୟ ଗଛମାନଙ୍କ ପରି କିଛି ପୋକ, ପତଙ୍ଗ ଓ ରୋଗରେ ଆକ୍ରାନ୍ତ ହୋଇପାରେ। ଯଦି ତଦନୁସାରେ ନିୟମିତ ଦୃଷ୍ଟି ରଖାଯିବ ଓ ସତର୍କ ହେଉଥିବେ, ତେବେ ଏହାକୁ ନିୟନ୍ତ୍ରଣ କରି ସୁସ୍ଥ ଓ ଉତ୍ପାଦନକ୍ଷମ କ୍ଷମ ଗଛ ରଖିପାରିବା ସମ୍ଭବ। ଏଥିରେ ସାଧାରଣତଃ କିଛି ରୋଗ ଯେଉଁ ଦେଖାଯାଏ, ତା ମଧ୍ୟରେ ମିଲିବଗ, ଯାହାକି ଧଳା ପିମ୍ପି ଭଳି ଗଛର ଡାଳ ପତ୍ର ତଳେ ଗୁଚ୍ଛା ହୋଇ ଧାରଣ କରିଥାଏ। ଏହାଦ୍ୱାରା ଗଛର ରସ ଶୋଷି ଶକ୍ତି କ୍ଷୟ କରିଥାଏ, ଫୁଲ ଆସିବା ବନ୍ଦ ହୁଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ 1 ଲିଟର ଜଳରେ 5 ମିଲିଲିଟର ନିମ ତେଲ, 1 ଚାମଚ ଡିଟରଜେଣ୍ଟ ମିଶାଇ ସ୍ପ୍ରେ କରନ୍ତୁ। ଅଧିକ ଆକ୍ରମଣ ଥିଲେ ଏମିଡୋକ୍ଲୋପିଡ 10 ଲିଟର ପାଣିରେ 3 ମିଲିଲିଟର ଦ୍ୱାରା ମାସରେ ଥରେ ସ୍ପ୍ରେ କରାଯାଇପାରିବ। ଆଉ ଗୋଟେ ରୋଗ ହେଲା ଏଫିଡ୍, ଯାହାକି ଗଛର କୋମଳ ଅଂଶରେ ଶକ୍ତି ଶୋଷଣ କରନ୍ତି, ଗଛ ବିକୃତ ଓ ଶୁଷ୍କ ହୁଏ। ଏଥିପାଇଁ 1% ନିମ ତେଲ ମିଶ୍ରଣ ସ୍ପ୍ରେ କରାଯାଇପାରିବ। ବିକଳ୍ପ ଭାବରେ ଏସିଟାମିପ୍ରିଡ୍ 10 ଲିଟରରେ 5 ଗ୍ରାମ ବ୍ୟବହାର କରାଯାଇପାରିବ। ଥ୍ରିପ୍ସ ମଧ୍ୟ ବେଳେବେଳେ ଗଛରେ ଦେଖାଯାଏ, ପତ୍ର ଉପରେ କଳା ଚିହ୍ନ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସ୍ପିନୋସାଟ୍ 1 ଲିଟରରେ 1 ମିଲିଲିଟର ଦ୍ୱାରା ସ୍ପ୍ରେ କରାଯାଇପାରିବ। ପ୍ରାକୃତିକ ଉପାୟରେ ମଧ୍ୟ ନିମତେଲ ଦେଇ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିରେ ମଧ୍ୟ ବହୁତ ଭଲ ଫଳ ମିଳେ। ବେଳେବେଳେ ଲିପ୍ ସ୍ପଟ୍ ବା ପତ୍ରରେ ଛୋଟ ଛୋଟ ଦାଗ ଦେଖାଯାଏ। ଦାଗ ପ୍ରଥମେ ଧଳା ଦେଖାଯାଏ, ପରେ କଳା ଅଂଶରେ ବଦଳିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ମାଙ୍ଗୋଜେବ୍ ବା କାପ୍ଟାନ ସ୍ପ୍ରେ କରନ୍ତୁ। 1 ଲିଟର ପାଣିରେ 2 ଗ୍ରାମ ମିଶାଇ ସ୍ପ୍ରେ କଲେ ସୁଫଳ ମିଳେ ଏବଂ ଯେଉଁଗୁଡ଼ିକ ଦାଗ ରହିଛି ସେ ପତ୍ରଗୁଡ଼ିକୁ କାଟି ଫୋପାଡ଼ି ଦିଅନ୍ତୁ। ବେଳେବେଳେ ଲିପ୍ କାଟରପିଲାର ଦେଖାଯାଏ, ଯାହାକି ପତ୍ରକୁ ଖାଇ ସେଥିରେ ଛିଦ୍ର କରିଦିଏ, ଗଛ ବଢ଼ିବା ବନ୍ଦ ହୋଇଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସେପାନ, କ୍ଲୋରୋପାଇରିଫସ୍ ବା ସ୍ପିନୋସାଟ୍ ବ୍ୟବହାର କରନ୍ତୁ। ଏହା ବ୍ୟତୀତ ଅନ୍ୟ କେତେକ ସାଧାରଣ ସାବଧାନ ମଧ୍ୟ ଅବଲମ୍ବନ କରିବା ଆବଶ୍ୟକତା ରହିଛି ଏ ଗଛକୁ ଭଲ ଭାବରେ ବୃଦ୍ଧି କରିବା ପାଇଁ। ଯେମିତି ଗଛର ଶୁଖିଲା ଓ ପତ୍ର ଅଂଶ ଯଥାସମୟରେ କାଟିଦେବା ଦରକାର, ନିୟମିତ ଭାବରେ ତାକୁ ଦେଖିବା ଦରକାର। ବିଶେଷ କରି ବର୍ଷା ଦିନେ ଯେପରି ମୂଳରେ ପାଣି ଜମୁନି ତାର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ଜୈବ ସାର ଓ ନିମ ଅଧିକ ବ୍ୟବହାର କଲେ ବହୁତ ଭଲ। ଜଳ ଜମିବା ଠାରୁ ରକ୍ଷା କରିବା ଉଚିତ, କାରଣ ଏହା ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରେ। କାଗଜ ଫୁଲ ଚାରା ଉତ୍ପାଦନ ପ୍ରକ୍ରିୟା ଏକ ମହତ୍ୱପୂର୍ଣ୍ଣ ଅଂଶ। ଏହି ଚାଷ ପାଇଁ ପ୍ରଥମେ ଅନୁକୂଳ ପରିବେଶ ଓ ମାଟି ବାଛିବା ଦରକାର। କାଗଜ ଫୁଲ ଯେହେତୁ ଅତ୍ୟନ୍ତ ଶୁଷ୍କ ଓ ଅଧିକ ସୂର୍ଯ୍ୟାଲୋକ ଆବଶ୍ୟକ କରେ, ଚାରା ଉତ୍ପାଦନ ନିମନ୍ତେ ମଧ୍ୟ ପ୍ରତିଦିନ ଅତି କମରେ 5-6 ଘଣ୍ଟା ସୂର୍ଯ୍ୟାଲୋକ ଆବଶ୍ୟକ। ମାଟି ଚୟନ ବିଷୟରେ କହିବାକୁ ଗଲେ ହାଲକା ଓ ଜଳ ନିଷ୍କାସନ ଭଲ ଭାବରେ ହେଉଥିବା ମାଟି କାଗଜ ଚାଷ ଚାରା ପାଇଁ ଉପଯୁକ୍ତ। ଗୋବର ଖାଦ୍ୟ, ସଢ଼ାପତ୍ର, ନିମ ପିଡ଼ିଆ ଓ ହାଡ଼ଗୁଣ୍ଡ ମିଶାଇ ମାଟି ପ୍ରସ୍ତୁତ କରାଯାଏ। ଏହାର ଚାରା ଭଲ ଭାବରେ ବୃଦ୍ଧି ପାଇଁ ପଲିହାଉସ୍ କିମ୍ବା ଗ୍ରୀନ୍ ନେଟ୍ ବ୍ୟବହାର କରାଯିବା ଉଚିତ। ସାଧାରଣତଃ ତିନି ଉପାୟରେ ଚାରା ଉତ୍ପାଦନ କରାଯାଏ। ପ୍ରଥମତଃ ହେଲା କଟା ଡାଳ। ଗଛର ସୁସ୍ଥ ଡାଳକୁ କାଟି ହରମୋନ ଦେଇ ମାଟିରେ ଲଗାଇ ଚାରା ତିଆରି କରାଯାଏ। ଏହି ପ୍ରଣାଳୀ ଅତି ସହଜ ଓ କମ୍ ଖର୍ଚ୍ଚରେ ହେଲେ ମଧ୍ୟ ଅଧିକ ଫଳପ୍ରଦ ଅଟେ। ଆମେ ମଧ୍ୟ ଗୁଟି କଲମୀ ବା ଏୟାର ଲେୟରିଂ ମାଧ୍ୟମରେ ଚାରା ଉତ୍ପାଦନ କରିପାରିବା। ମୂଳ ଗଛର ଡାଳର ଚୋପାକୁ ଛଡ଼େଇ ମାଟି ଦ୍ୱାରା ଆବୃତ କରାଯାଏ ଏବଂ ସେଥିରେ ଯେପରି ହ୍ୟୁମିଡିଟି ଅଧିକ ରହିବ ସେଥିପାଇଁ ଦେଖିବା ଆବଶ୍ୟକତା। ସାଧାରଣତଃ ବର୍ଷା ଦିନେ ଗୁଟି କଲମୀ ଭଲ ଭାବରେ ହୁଏ। ଗ୍ରାଫ୍ଟିଂ, ଏହି ପଦ୍ଧତି ଦାମୀ ଭେରାଇଟି ଯେଉଁ ଆସୁଛି ତାର ଚାରା ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଗ୍ରାଫ୍ଟିଂ ମାଧ୍ୟମରେ ଆକର୍ଷଣୀୟ ଓ ବିଭିନ୍ନ ରଙ୍ଗ ଥିବା ଫୁଲ ଏକ ଗଛରେ ମିଳିପାରିବ। ସାଧାରଣତଃ ଚାରା ଉତ୍ପାଦନ ପାଇଁ ଜୁଲାଇ ମାସ ଉପଯୁକ୍ତ, କିନ୍ତୁ ବର୍ଷ ସାରା ପଲି ହାଉସରେ ଏହା ହେବା ସମ୍ଭବ। ଏହି ଚାରାମାନେ 30ରୁ 45 ଦିନ ମଧ୍ୟରେ ବିକାଶ ପାଇ ରୋପଣ ଯୋଗ୍ୟ ହୋଇଯାଆନ୍ତି। ଏହି ସମୟରେ ନିୟମିତ ଖରା, ଅଳ୍ପ ପାଣି, ଭଲ ବାୟୁ ପ୍ରବାହ ଆବଶ୍ୟକତା ରହିଥାଏ। ଚାରା ଉତ୍ପାଦନ ସଫଳ ହେଲେ ଏହାକୁ ବଜାରରେ ବିକ୍ରି କରି ସୁନିଶ୍ଚିତ ଆୟ ହାସଲ କରାଯାଇପାରିବ। ଏବେ ଦେଖିବା ଏହାର ଆର୍ଥିକ ଲାଭ କଣ ରହିଛି ଏବଂ ବଜାରରେ ତାହାର କିପରି ମୂଲ୍ୟ ରହିଛି। ଗୋଟିଏ ଚାରା ତିଆରି କରିବା ପାଇଁ ଅନୁମାନିକ ଖର୍ଚ୍ଚ ହୁଏ 10 ଟଙ୍କା। ବିକ୍ରି ଦର ଚାରାର ପ୍ରକାର, ଆକାର ଓ ଗଛର ବୟସ ଉପରେ ନିର୍ଭର କରେ। ସାଧାରଣତଃ ଚାରା ପ୍ରତି 50ରୁ 150 ଟଙ୍କା ବିକ୍ରି ହୁଏ, ଯେଉଁଥିରେ ଅଧାରୁ ଅଧିକ ଲାଭ ହୁଏ। ବଡ଼ ଗଛ 500ରୁ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ଏହି ଚାଷ ଜଣେ ଚାଷୀକୁ ଅତି କମରେ ମାସକୁ 10,000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଆୟ ଦେଇପାରେ। ସାମୂହିକ ଭାବରେ ଚାଷ କଲେ ଏହା ଅଧିକ ଲାଭଜନକ ହୁଏ। ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହିଳା ମଣ୍ଡଳ ମାନେ ମୁଖ୍ୟ ଭୂମିକା ନିଭାଇ ପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଗୋଷ୍ଠୀଭିତ୍ତିକ ଚାଷ ଦ୍ୱାରା ବୃହତ ଭାବରେ ଚାରା ଉତ୍ପାଦନ କରିପାରିବେ ଏବଂ ଏହାକୁ ନିଜସ୍ୱ ବ୍ରାଣ୍ଡ ମାଧ୍ୟମରେ ବିକ୍ରି କରି ଆୟ ବୃଦ୍ଧି କରିପାରିବେ। ଏଥିପାଇଁ ସ୍ଥାନୀୟ ପଞ୍ଚାୟତ ଓ ଓଡ଼ିଶା ଗ୍ରାମୀଣ ଜୀବିକା ମିଶନ ମାଧ୍ୟମରେ ସହଯୋଗ ମିଳିପାରିବ। କାଗଜ ଫୁଲ ଚାଷ ପାଇଁ ସବୁଠାରୁ ଭଲ ବଜାର ହେଉଛି ନର୍ସରୀ, ସ୍କୁଲ, କାର୍ଯ୍ୟାଳୟ, ପାର୍କ, ଉଦ୍ୟାନ ପ୍ରେମୀ ବ୍ୟକ୍ତି ଏବଂ ରାସ୍ତାକଡ଼ର ସୌନ୍ଦର୍ଯ୍ୟକରଣ ତଥା ବିଭିନ୍ନ କମ୍ପାନୀ। ଏହା ସହ ସ୍ଥାନୀୟ ହାଟ, ଏଗ୍ରିଫେୟାର, କୃଷି ମେଳା, ଅନଲାଇନର ବିକ୍ରି ପ୍ଲାଟଫର୍ମରେ ମଧ୍ୟ ଏହା ବିକ୍ରି କରାଯାଇପାରେ। ଆଜିର ଡିଜିଟାଲ ଯୁଗରେ WhatsApp business, Facebook page, Instagram, YouTube ମାଧ୍ୟମରେ ନିଜର ନର୍ସରୀକୁ ବ୍ରାଣ୍ଡ କରି ଗ୍ରାମ୍ୟ ଉଦ୍ୟମୀ ଜାତୀୟ ମାର୍କେଟ ଭିତରେ ପ୍ରବେଶ କରିପାରିବେ। ଅନଲାଇନ ଅର୍ଡର, ଡୋର ଡେଲିଭରି ଓ ପ୍ରି ଅର୍ଡର ମାଧ୍ୟମରେ ଗ୍ରାହକ ବୃଦ୍ଧି ହେଉଛି। ଏହି ଚାଷ ପାଇଁ ପ୍ରଶିକ୍ଷଣର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଉଦ୍ୟାନ ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା କୃଷି କାର୍ଯ୍ୟାଳୟ, ଓଡ଼ିଶା ଗ୍ରାମୀଣ ଜୀବିକା ମିଶନ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ପ୍ରଶିକ୍ଷଣ, ପ୍ରଯୁକ୍ତି ତଥା ବଜାର ଲିଙ୍କେଜ ଓ ଅନୁଦାନ ମାଧ୍ୟମରେ ସହଯୋଗ କରୁଛନ୍ତି। ଏହା ସହ ଇଣ୍ଟରନେଟ୍ ଓ ନର୍ସରୀ ବ୍ଲକ ଦ୍ୱାରା ଅନେକ ତଥ୍ୟ ସହଜରେ ମିଳିପାରୁଛି। ସଠିକ ଯୋଜନା, ଆବଶ୍ୟକ ପ୍ରଶିକ୍ଷଣ ଓ ସଚେତନ।
ତଥା ଚେଷ୍ଟା ସହ କାଗଜ ଫୁଲ ଚାଷ ଗ୍ରାମୀଣ ଯୁବ, ମହିଳା ଓ ଉଦ୍ୟମୀମାନଙ୍କ ପାଇଁ ଗୋଟିଏ ନୂତନ ଆଶା ଓ ଆତ୍ମନିର୍ଭରଶୀଳତାର ମାଧ୍ୟମ ହେବାରେ ସନ୍ଦେହ ନାହିଁ।
ମହାଶୟ ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ଶିକ୍ଷାଦାନରୁ ଆପଣମାନେ କ'ଣ ବୁଝିଲେ ପରୀକ୍ଷା କରିବା ପାଇଁ ମହାଶୟ ଏବେ ପ୍ରଶ୍ନ ତିନୋଟି ଡାକି ଦେଉଛନ୍ତି, ଟିପିକି ରଖନ୍ତୁ।
ପ୍ରଥମ ପ୍ରଶ୍ନ ହେଉଛି, କେତେ ଡିଗ୍ରୀ ତାପମାତ୍ରା ମଧ୍ୟରେ କାଗଜ ଫୁଲ ଚାଷ କରାଯାଏ? ଆଉ ଥରେ ଲେଖି ରଖନ୍ତୁ, କେତେ ଡିଗ୍ରୀ ତାପମାତ୍ରା ମଧ୍ୟରେ କାଗଜ ଫୁଲ ଚାଷ କରାଯାଏ? ଏବେ ଦ୍ୱିତୀୟ ପ୍ରଶ୍ନଟି ଲେଖନ୍ତୁ, କାଗଜ ଫୁଲ ଚାଷରେ କେଉଁ କେଉଁ ରୋଗ ପୋକ ସାଧାରଣତଃ ଦେଖାଯାଏ? ଆଉ ଥରେ ମିଳାଇ ଦିଅନ୍ତୁ, କାଗଜ ଫୁଲ ଚାଷରେ କେଉଁ କେଉଁ ରୋଗ ପୋକ ସାଧାରଣତଃ ଦେଖାଯାଏ? ଏବେ ତୃତୀୟ ପ୍ରଶ୍ନକୁ ଯିବା। ଜଣେ ଚାଷୀ ମାସକୁ ଅତି କମରେ କାଗଜ ଫୁଲ ଚାଷ କଲେ କେତେ ଟଙ୍କାର ରୋଜଗାର କରିପାରିବ? ଆଉ ଥରେ ମିଳାଇ ଦିଅନ୍ତୁ, ଜଣେ ଚାଷୀ ମାସକୁ ଅତି କମରେ କାଗଜ ଫୁଲ ଚାଷ କଲେ କେତେ ଟଙ୍କାର ରୋଜଗାର କରିପାରିବ?
ପ୍ରଶ୍ନ ତିନୋଟି ତ ଲେଖି ସାରିବେଣି, ତେବେ ଆଉ ଡେରି ନକରି ଏହାର ଠିକ୍ ଉତ୍ତର ଲେଖି ଆମ ପାଖକୁ 7 ଦିନ ମଧ୍ୟରେ ଚିଠି ପଠାନ୍ତୁ। ଆମର ଠିକଣା ହେଲା ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ 15 ତାରିଖ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ସାଇତା ଧାନରେ ପୋକ ନିୟନ୍ତ୍ରଣ। ଶିକ୍ଷାଦାନ କରିଥିଲେ ଡକ୍ଟର ସୁମିତା ଦାସ। ଶିକ୍ଷାଦାନ ଶେଷରେ ମହାଶୟା ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ ତାର ଠିକ୍ ଉତ୍ତର ଏବେ କହି ରଖୁଛନ୍ତି।
ପ୍ରଥମ ପ୍ରଶ୍ନଟି ଥିଲା, ଗୋଦାମ ଘରେ ଧାନ ରଖିବା ସମୟରେ ସାଧାରଣତଃ କେତୋଟି ବର୍ଗର ପୋକ ଲାଗିଥାଏ? ଗୋଦାମ ଘରେ ଧାନ ରଖିବା ସମୟରେ ଦୁଇଟି ବର୍ଗର ପୋକ ଲାଗିଥାଏ। ପ୍ରଥମଟି ହେଲା କୋଲିଓପ୍ଟେରାନ ଏବଂ ଦ୍ୱିତୀୟଟି ହେଲା ଲେପିଡୋପ୍ଟେରାନ, ଯୋଉଟାକି ଏକ ପ୍ରକାରର ପ୍ରଜାପତି। ଦ୍ୱିତୀୟ ପ୍ରଶ୍ନଟି ଥିଲା, ଧାନକୁ ଅମଳ କରି ଖରାରେ ଶୁଖାଇଲା ପରେ ଶସ୍ୟର ଆର୍ଦ୍ରତା କେତେ ଭାଗ ରହିବା କଥା? ଉତ୍ତରଟି ହେଲା, ଧାନକୁ ଅମଳ କରି ଖରାରେ ଶୁଖାଇଲା ବେଳେ ଶସ୍ୟର ଆର୍ଦ୍ରତା ଶତକଡ଼ା 14% ରହିବା ଦରକାର। ତୃତୀୟ ପ୍ରଶ୍ନଟି ଥିଲା, ସାଇତା ଶସ୍ୟ ପ୍ରଚୁର ପରିମାଣରେ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥିଲେ କେଉଁ ଗ୍ୟାସ ଦ୍ୱାରା ପ୍ରତିଷେଧକ ଉପଚାର କରାଯାଏ? ଉତ୍ତରଟି ହେଲା, ସାଇତା ଶସ୍ୟ ପ୍ରଚୁର ପରିମାଣରେ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଆଲୁମିନିୟମ ଫସଫାଇଡ ଗ୍ୟାସ ଦ୍ୱାରା ପ୍ରତିଷେଧକ କରି ଉପଚାର କରାଯାଏ।
ଯୋଉ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ ବାରବାଟୀ, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼ ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାବନ୍ଧୁ, ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଏବେ ଚାରିଆଡ଼େ ତରଳ ଝାଡ଼ା ବା ଡାଇରିଆ ବଢ଼ିବାରେ ଲାଗିଛି। ଏଥିପାଇଁ ଆପଣମାନେ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ଯେପରିକି ପାଣିକୁ ଫୁଟାଇ ଛାଣି ଥଣ୍ଡା କରି ପିଅନ୍ତୁ କିମ୍ବା ନଳକୂଅ ପାଣି ବ୍ୟବହାର କରନ୍ତୁ। ଶିଶୁକୁ ଖୁଆଇବା ଓ ନିଜେ ଖାଇବା ଆଗରୁ କିମ୍ବା ଶୌଚ ହେବା ପରେ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତୁ। କୂଅ, ନଳକୂଅ ନିକଟରେ ଝାଡ଼ା ବସନ୍ତୁ ନାହିଁ କିମ୍ବା ଶୌଚ ହୁଅନ୍ତୁ ନାହିଁ। ନଦୀ, ନାଳ, ଝରଣା ଓ ପୋଖରୀରେ ଝାଡ଼ା ରୋଗୀର ଲୁଗାପଟା ଧୁଅନ୍ତୁ ନାହିଁ। ତରଳ ଝାଡ଼ା ଏବଂ ନାଳରକ୍ତ ଝାଡ଼ା ହେଲେ ORS ଦ୍ରବଣ ବ୍ୟବହାର କରନ୍ତୁ। ନିକଟସ୍ଥ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନୱାଡ଼ି କେନ୍ଦ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସହାୟତା ନିଅନ୍ତୁ। ମନେ ରଖନ୍ତୁ, ବାସି, ପଚାସଢ଼ା ଓ ମାଛିବସା ଖାଦ୍ୟ ଖାଆନ୍ତୁ ନାହିଁ। ସବୁବେଳେ ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ। ଆମେ ଯେତିକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା, ସେତିକି ଆମେ ଆମକୁ ସୁରକ୍ଷିତ ରଖିପାରିବା। ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।